Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରାର ଏକ୍ସରସାଇଜ 1 ବିର 1 ନମ୍ବର ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଦେଇଛି? ପ୍ରତିକଳ୍ପନ ପଦ୍ଧତିରେ ସଲ୍ଭ କର। ଦୁଇଟା ଇକ୍ୱେସନ୍ ଦେଇଛି, କ'ଣ କ'ଣ ଦେଖ। X plus y minus 8 is equal to 0, ଏଟା ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ ଦେଇଛି 2x minus 3y minus 1 is equal to 0। ପ୍ରତିକଳ୍ପନ ପଦ୍ଧତି କ'ଣ? X ର ଭ୍ୟାଲୁକୁ ସାଇଡ଼ରେ ରଖି ଆଉ ସବୁ ପାର୍ଟକୁ ସେପାରେଟ୍ ନେଇଯାଅ। ମାନେ ପ୍ରଥମ ଇକ୍ୱେସନ୍ ଉଠେଇ ମୁଁ କ'ଣ ଅଛି? X plus y minus 8 is equal to 0। X ଟାକୁ ଏପାରେ ରଖିକି ଆଉ ସବୁକୁ ସେପାରକୁ ନେଇଯିବି। Y କୁ ତମେ ଚାହିଁଲେ y କୁ ବି ରଖିପାରିବ, ମୁଁ x କୁ ରଖିଲି। ଧର 8 କୁ ସେପାରିକି ନେଲେ କ'ଣ ହେଇଯିବ? ମାଇନସ୍ 8 ସେପାରି ଗଲେ ପ୍ଲସ୍ 8 ହେବ, ପ୍ଲସ୍ y ଅଛି, ସେପାରି ଗଲେ ମାଇନସ୍ y ହେବ। ଏଇଟାକୁ ନାମ ଦେଇଦେବେ ଇକ୍ୱେସନ୍ 3। ଏଇ ଯେଉଁ x is equal to ବାହାରିଲା ଆମର 8 ମାଇନସ୍ y, ଏଇଟାକୁ ନେଇକି ମୁଁ ଇକ୍ୱେସନ୍ 2ରେ ପକେଇବି। ତ put equation 3 in equation 2. Equation 2 ରେ ନେଇକି ପକେଇଲେ କ'ଣ ହବ? 2x minus 3y minus 1 is equal to 0. X ଜାଗାରେ ମୁଁ ପକେଇବି କ'ଣ? 8 minus y। ତାହେଲେ ଏଠି 2 ସହିତ x କ'ଣ ହେଇକି ଅଛି? ଗୁଣ ନେଇକି ଅଛି। ତାହେଲେ ମୁଁ ଲେଖିବି 2 into 8 minus y minus 3y minus 1 is equal to 0. 2 ସହିତ 8 ଗୁଣିଲେ କେତେ ହେବ? 16। ପ୍ଲସ୍ ମାଇନସ୍ ମାଇନସ୍, 2 ର y ଗଲେ ହେବ 2y minus 3y minus 1 is equal to 0. ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବି, ଲେଖିବି 16 ମାଇନସ୍ 1। Y ପାଖକୁ y ତ ଅଛି, ମାଇନସ୍ 2y minus 3y କେତେ ହେବ? ପ୍ରଥମ କଥା ଚିହ୍ନ ହେବ, ବଡ଼ ସଂଖ୍ୟା ପାଖରେ ଯାହା ଚିହ୍ନ ଅଛି ତାହେଲେ ମାଇନସ୍ ହେଲା। ଦୁଇ ଜଣଙ୍କ ପାଖରେ ମାଇନସ୍ ଅଛି ମାନେ ତାଙ୍କ ଭିତରେ ସବୁବେଳେ ପ୍ଲସ୍ ହେବ। ତାହେଲେ 3 ଯୁକ୍ତ 2 କେତେ? 5। ତାହେଲେ 5y is equal to 0। 16ରୁ 1 ଗଲେ କେତେ ହେବ? 15। ତାହେଲେ 15 minus 5y is equal to 0। 5y minus ଅଛି, ମୁଁ ସେପାରିକି ନେଇଯିବି, କ'ଣ ହେଇଯିବ? ପ୍ଲସ୍ 5y। ତାହେଲେ ହେଇଯିବ 15 is equal to plus 5y। ୟାକୁ ମୁଁ ଏମିତି ଲେଖିପାରିବି, plus 5y is equal to 15। Y ସହିତ 5 କ'ଣ ହେଇକି ଅଛି? ଗୁଣ ନେଇକି ସେପାରି ଗଲେ ହରଣ ହେଇଯିବ। ତାହେଲେ 15 ବିଭକ୍ତ 5 କାଟିଦେଲେ ହେଇଯିବ 3। ତାହେଲେ y ର ଭ୍ୟାଲୁ ଆମେ ପାଇଗଲେ କେତେ? 3। ଏ ଯେଉଁ y ର ଭ୍ୟାଲୁ ଆମେ 3 ପାଇଲେ, ସେଟା ନେଇକି ଇକ୍ୱେସନ୍ 3 ରେ ପକେଇବା। Y is equal to 3, put in equation 3. ଥିଲା ଆମର x is equal to 8 minus y। ତାହେଲେ ଲେଖିବା x is equal to 8 minus y ଜାଗାରେ ଲେଖିବା minus y ଜାଗାରେ ଲେଖିବା 3। ତାହେଲେ 8 minus 3 କେତେ ହେବ? 5। ତାହେଲେ x is equal to ବାହାରିଲା 5। ତାହେଲେ ଏଇଟାର ସମାଧାନ କ'ଣ ହେଲା? ସମାଧାନ ହେଲା, ଆଗେ x ର ଭ୍ୟାଲୁ ଲେଖାଯାଏ, ତାହେଲେ 5 କମା y ର ଭ୍ୟାଲୁ କେତେ ଅଛି? 3। ତାହେଲେ 1 ନମ୍ବର I ର ସମାଧାନ ହେଲା 5 ଆଉ 3। ତାପରେ 2i କରିବା।